ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଓଡ଼ିଆଙ୍କର ଅତି ପ୍ରିୟ ହେଉଛି ପଖାଳ ଭାତ। ଆଉ ଏବେ ତ ଖରାଦିନ ଆସିଗଲାଣି, ଆଉ ପଖାଳ ଭାତ ସାଙ୍ଗକୁ ଯେତିକି ଗୋଟେ କୁଡ଼ୁମୁଡ଼ିଆ ପିଠଉ ଦିଆ କଖାରୁ ଫୁଲ ବରା ହେଇଯିବ, ତାହେଲେ ତା ସହିତ ତ ଜମିଯିବ ପଖାଳ। ତେବେ ଆଜିର ଆମର ରେସିପି ହେଉଛି ପିଠଉ ଦିଆ କଖାରୁ ଫୁଲ ବରା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ, ବହୁତ ସହଜ ଆଉ ବହୁତ ଟେଷ୍ଟି ରେସିପି। ଆଉ ଯଦି ପସନ୍ଦ ଲାଗେ, ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। କଖାରୁ ଫୁଲ ବରା ବନେଇବା ପାଇଁ ମୁଁ ଏଠି 10ରୁ 12ଟି କଖାରୁ ଫୁଲ ନେଇଛି। ତାକୁ ଭଲ ଭାବେ ଧୋଇ ଏଭଳି ବାଛିକି ରଖିଛି। ତାକୁ ଭଲ ଭାବେ ଦେଖିବେ, ନହେଲେ ଏଥିରେ ପୋକ ଥାଏ। ତାପରେ ଆମେ 1 କପ୍ ଅରୁଆ ଚାଉଳ ନେବା। ତାକୁ ମୁଁ ଏଠି 4ରୁ 5 ଘଣ୍ଟା ବତୁରେଇ ଦେଇଥିଲି। ଏଠି ମୁଁ କିଛି କୋଲା ରସୁଣ, ଜିରା ଆଉ ନେଇଛି ଅଦା ଖଣ୍ଡେ ଆଉ ଶୁଖିଲା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଏଥିରେ ପକାଇ ପାରିବେ। ଏବେ ଆମେ ଏସବୁକୁ ଭଲ ଭାବେ ଗୋଟେ ପେଷ୍ଟ ବନେଇବା। ଆଉ ବ୍ୟାଟରଟିକୁ ଆଦୌ ପତଳା କରିବେନି, ଟିକେ ମୋଟା ରଖିବେ ବ୍ୟାଟରଟିକୁ, ଯେମିତି ବହଳିଆ ହେବ, ନହେଲେ ଆମର ପିଠଉ ଦିଆ ବରା ଭଲ ଭାବରେ ହେଇପାରିବନି। ଏଠି ଦେଖନ୍ତୁ, ମୁଁ ଏଥିରେ 2ରୁ 3 ଚାମଚ ପାଣି ଦେଉଛି, ବେଶୀ ପାଣି ଦେଉନି। ଏଠି ଦେଖନ୍ତୁ, ଆମର ପେଷ୍ଟ ଏବେ ପ୍ରସ୍ତୁତ ହୋଇଯାଇଛି। ଏଥିରେ ଆମେ ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲୁଣ ଦେଇଦେବା 1 ଚାମଚ। ଏବେ ଆମେ ତାକୁ ଭଲ ଭାବେ ମିକ୍ସ କରିନେବା। ଏଠି ମୁଁ ମିକ୍ସ କରିନେଲି। ତାପରେ ଆମେ କଖାରୁ ଫୁଲ ନେବା। ଫୁଲ ଏଠି ଦେଖନ୍ତୁ, ମୁଁ ଏଠି ତିନି ଫାଳ ନେଇଛି ଫୁଲକୁ। ଏଭଳି ଭାବରେ ମୁଁ ତାକୁ ଭଲ ଭାବେ ଫୁଲକୁ ବାଛିକି ରଖିଥିଲି, ତିନି ଫାଳ ନେଇଛି। ତାକୁ ଭଲ ଭାବରେ ପିଠଉରେ ଆମେ ଏଇଭଳି ବୁଡ଼େଇ ଦେବା। ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ ବୁଡ଼େଇ ନେଉଛି। ଆଉ ପିଠଉ ଦେଖନ୍ତୁ, ଏତିକି ବହଳିଆ ଅଛି। ତାୱା ପ୍ରଥମରୁ ଆମର ଗରମ ଅଛି। ମୁଁ ଏଥିରେ ଅଳ୍ପ ତେଲ ଦେଇଦେଇଛି। ମୁଁ ଖୁବ୍ କମ୍ ତେଲରେ ୟାକୁ ବନେଇଛି, କାରଣ ବେଶୀ ତେଲ ତ ଦେହ ପାଇଁ ଭଲ ନୁହେଁ। ତେଣୁ ଅଳ୍ପ ତେଲରେ ଆମେ ୟାକୁ ଭାଜିବା। ଏଠି ଆଉ ଗୋଟେ ପିସ୍ ମୁଁ ପକାଇ ଦେଉଛି ଆମର ବରା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଭାଜି ନେବା। ଆଉ ବହୁତ ମୁସମୁସିଆ ହେବ ଏଇଟା ଆମର, ଆଉ ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ସଫ୍ଟ ଥିବ, ଯେହେତୁ ଏଇଟା ଫୁଲରେ ବନା ହେଇଛି, କଖାରୁ ଫୁଲ। ଦୁଇ ପଟ ଯାକ ଯେତେବେଳେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତାପରେ ଜାଣିବେ ଏଇଟା ଆମର ପ୍ରସ୍ତୁତ ହେଇ ଆସିଲାଣି। ଏବେ ମୁଁ ଆକୁ କାଢ଼ି ନେଉଛି। ବିଲକୁଲ ଏଇଭଳି ସେମ୍ ପ୍ରୋସେସ୍ରେ ସବୁ ଫୁଲର ବରାକୁ ଆମେ ବନେଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଅତି ସୁଆଦିଆ କଖାରୁ ଫୁଲ ବରା। ଆକୁ ଆପଣ ଆରାମସେ ଘରେ ବନେଇ ପାରିବେ, ମାତ୍ର 10 ମିନିଟ୍ରେ ଏଇଟା ପ୍ରସ୍ତୁତ ହେଇଯିବ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ରହୁଛି, ଜୟ ଜଗନ୍ନାଥ।